ମହାବିଷୁବ ସଂକ୍ରାନ୍ତି ତଥା ପଣାସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ପଞ୍ଚାୟତର ଦରିଆପାରି ମା ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଯାଉଛି ପ୍ରସିଦ୍ଧ ଝାମୁଯାତ୍ରା। ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ଝାମୁଯାତ୍ରାର ଆକର୍ଷଣ ବା ନିଆଁ ଉପରେ ଚାଲିବା ବାସ୍ତବିକ ପରିବେଶକୁ ଭକ୍ତିମୟ କରିଦେଇଥିଲା। 2 ବର୍ଷ ଧରି କରୋନା ପାଇଁ ସ୍ଥଗିତ ରହିଥିବା ଏହି ଝାମୁଯାତ୍ରାରେ ଶ୍ରଦ୍ଧାଳୁମାନେ ବହୁ ଉତ୍ସାହରେ ଭାଗ ନେଇଥିଲେ। ମା ଦରିଆ ରାମଚଣ୍ଡୀଙ୍କ ପହଣ୍ଡିଠାରୁ ଆରମ୍ଭ କରି ଝାମୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମ୍ପାଦିତ ହୋଇଥିଲା। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ଓ ଅନେକ ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅବସରରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ।
ଦୀର୍ଘ 2 ବର୍ଷ ପରେ ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ମା ଦରିଆ ରାମଚଣ୍ଡୀଙ୍କ ମେଳା। ଏ ମେଳାରେ ଦେଖିବାକୁ ମିଳିଛି ଭକ୍ତମାନଙ୍କର ଅସଂଖ୍ୟ ଭିଡ଼ ଏବଂ ଭକ୍ତମାନଙ୍କ ମନରେ ଆଗ୍ରହ ରହିଛି। ଯେଉଁ 2 ବର୍ଷ ପୂଜା ହେଉନଥିଲା, ମାଆଙ୍କର ମେଳା ହେଉନଥିଲା, ସେ ମେଳାରେ ଆଜି ଭକ୍ତମାନଙ୍କର ହଜାର ହଜାର ଭକ୍ତମାନଙ୍କର ଭିଡ଼ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଝାମୁ ଯାତ୍ରା। ଏ ଝାମୁ ଯାତ୍ରା ଦର୍ଶକଙ୍କର ଭିଡ଼ ପ୍ରବଳ ରହିବ। ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଆମେ ସିଧାସଳଖ ଭାବରେ ଭକ୍ତଙ୍କୁ ପଚାରିବା ସେମାନଙ୍କୁ କେମିତି ଲାଗୁଛି। ସାର୍, କହିବେ, ଆଜି ଯେଉଁ ଆପଣ ଲାଇନରେ ଛିଡ଼ା ହେଇଛନ୍ତି, ମାଆଙ୍କ ପୂଜା ପାଇଁ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଜି ମାଆଙ୍କ ଦର୍ଶନ ପାଇଁ?
ବହୁତ ବହୁତ ଖୁସି। ଆଜି ମୁଁ ଗର୍ବର ସହିତ କହୁଛି ମୁଁ ଓଡ଼ିଆ। ଆଉ ଆଜି ଆମର ନୂଆ ବର୍ଷ ନୂତନ ଆଜି ଆମର।
2 ବର୍ଷ ସାର୍ ଯେଉଁ ଆପଣଙ୍କର ମେଳା ହେଇନଥିଲା, ଆପଣଙ୍କୁ କେମିତି ଲାଗୁଥିଲା?
ବହୁତ ଆମେ ମାନେ ଦୁଃଖୀ ରହିଥିଲୁ, କାହିଁକିନା ଆମେ ଏଇଠି ଆମ ପାଖ ଲୋକ, ଆମେ ଠାକୁରଙ୍କ ଦର୍ଶନ ବି ପାଉନଥିଲୁ କୋଭିଡ଼ କଟକଣା ପାଇଁ। ଏଥର ଆମେ ପୁରା ଖୁସି।
ଆପଣଙ୍କ ଏ ଯେଉଁ ଭିଡ଼ ଚାଲିଛି, ଏ ଯେଉଁ ଖରା ଚାଲିଛି, ଆପଣଙ୍କୁ ଖରାରେ କେମିତି ଅନୁଭବ ହେଉଛି ନା ମାଆଙ୍କ
ଆଜି ଖରା ଜଣା ପଡ଼ୁନି, ଆମେ ପୁରା ଖୁସିରେ ଅଛୁ। ଆଉ ମାଆଙ୍କ ଦର୍ଶନ କରି ଆମେ ଯିବୁ। ଆମେ ବହୁତ ଖୁସି ଆଜି ଅଛୁ।
ଆମେ ଯିବା ଆଉ ଜଣେ ଭକ୍ତଙ୍କ ପାଖକୁ, କ'ଣ କହୁଛି ଭକ୍ତ ଆମେ ଦେଖିବା। ସେମାନଙ୍କ ଖରାରେ ଛିଡ଼ା ହେଇଛନ୍ତି, ଏ ଯେଉଁ ମାଆଙ୍କୁ ଦର୍ଶନ କରିବା ପାଇଁ ଅଛନ୍ତି, ଆପଣ କେମିତି ଲାଗୁଛି, କେମିତି ଅନୁଭବ?
ବହୁତ ଭଲ ଲାଗୁଛି। ଏଠି ମାଆଙ୍କର ବହୁତ ମହିମା ଅଛି। ଏଠି ବର୍ତ୍ତମାନ ଆମ ରାଜନଗରରୁ ଆସୁଛୁ, ବହୁତ ଦୂରରୁ ଦେଖିବା ପାଇଁ ଠାକୁରଙ୍କ ମହିମା ଆସି ଭଗବାନଙ୍କ ଆଶୀର୍ବାଦ ଆମେ ଦେଖିବା ପାଇଁ ଆଜି ମାଆକୁ ପାଇଲୁ।
ଦେଖନ୍ତୁ ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆଡ଼େଇ ଗାଁରୁ।
ଆଡ଼େଇ ଗାଁରୁ।
ହଁ।
ଆଚ୍ଛା, ଇଏ ପରିବେଶ?
ମହାପଡ଼ା ବ୍ଲକର ଆଡ଼େଇ ଗ୍ରାମରୁ ଆସିଛୁ। ଟିକେ ପରିବେଶ ବହୁତ ବଢ଼ିଆ ଲାଗୁଛି ଆମକୁ। 2 ବର୍ଷ ଥିଲା ବନ୍ଦ ଥିଲା, ଏ ବର୍ଷ ଖୋଲା ହେଇଛି, ବହୁତ ବହୁତ ବଢ଼ିଆ ଲାଗୁଛି, ବୁଝିପାରୁଛନ୍ତି?
ଏ ଯେଉଁ ଖରାରେ ଛିଡ଼ା ହେଇଛନ୍ତି, ଆପଣ ଅନୁଭବ କ'ଣ ଲାଗୁଛି?
କ'ଣ ଖରା ତ ଠିଆ ହେବାକୁ ପଡ଼ିବ, ଆଉ ମାଆଙ୍କୁ ଦର୍ଶନ କରିବା ଖରା ତ ଠିଆ କଷ୍ଟ ତ କରିବାକୁ ପଡ଼ିବ, କିଛି ନା କିଛି ପାଏ।
ଆମେ ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁଙ୍କୁ ପଚାରିବା ତାଙ୍କୁ କେମିତି ଅନୁଭବ ହେଉଛି। ମାଉସୀ, ଆଜି ଯେଉଁ ଆପଣ ଆସିଛନ୍ତି, ଆଜି ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି, ଆଜି ଏଇ ଖରାରେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, 2 ବର୍ଷ କଟକଣା ଭିତରେ ଥିଲା, ଆପଣଙ୍କୁ କେମିତି ଅନୁଭବ ହେଉଥିଲା?
ବହୁତ ଖରାପ ଲାଗୁଥିଲା।
ଆଜି ଏ ଖରା ଭିତରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି।
ସେଟା ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ନିମାଚରଣ ଦାସ। ଆମ ଘର ହେଉଛି ଚଟୁଆ, ଆମେ ଆଜି ଘଣ୍ଟୁଆ। ତାପରେ ଆମେ ଏଇ ଗୋଟିଏ ମାସ ଯାଇ ଗାଁରେ ବୁଲି ଲୋକମାନଙ୍କୁ ସବୁ ପ୍ରଚାର କରିକି ସମସ୍ତଙ୍କୁ ମାଆଙ୍କ ପାଖକୁ ଯିବ।
ଆପଣ ମାନସିକ ଥିଲା?
ହଁ, ମାନସିକତା କରିକି ଆସ ଆଉ।
ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ ଏ ନିଆଁ ଭିତରେ ଚାଲିଲେ ସେମାନଙ୍କର ଗୋଡ଼ର ଅବସ୍ଥା ରୁହେନି। ଆପଣ କେଇଭଳି ଭାବରେ ନିଆଁରେ ଚାଲିବେ କ'ଣ?
ଆଜ୍ଞା, ଆମେ କିଛି ଜାଣିନୁ। ସେ ମା ଆମକୁ ଚଲାଉଛି, ଆମେ ଶୂନ୍ୟରେ ଭାସିଗଲା ଯାଉଛୁ, ଆମେ କିଛି କହିପାରିବୁନି କେମିତି ଯାଉଛୁ କ'ଣ କରୁଛୁ କଥା କହିପାରିବୁନି। ଠାକୁରାଣୀ ମୁଣ୍ଡୁଛି, ଆମେ ଏପଟ ସେପଟ ପାରି ହେଇଯାଉଛୁ ଆଉ।
ଆପଣ କେତେ ଦିନ ବୁଲିଥିଲେ, ଗାଁ ଗାଁ ବୁଲି ମାଗିଲେ?
ଆମେ ଗୋଟିଏ ମାସ 30ଟା ମଜା ବୁଲୁଛୁ ଆଉ।
ଦେଖନ୍ତୁ, ଗୋଟେ କଥା, ଆପଣ ଗାଁ ଗାଁ ଯେଉଁ ବୁଲିଥିଲେ ବିନା ଚପଲରେ, ଆପଣ ଗୋଡ଼ରେ କିଛି ନଥିଲା, ଗାଁ ଗାଁ ଖରା ତରାରେ ବୁଲିକିରି ମାଗିଛନ୍ତି। ଆଜି ଯେଉଁ ଆପଣ ଝାମୁ ଯାତ୍ରାରେ ଆଜି ଯେଉଁ ମାଆଙ୍କ ନିଆଁ ଉପରେ ଚାଲିବେ ମାଆଙ୍କ ଆଗରେ, ଏଇଟା ଆପଣଙ୍କୁ କେମିତି ଅନୁଭବ ହେଉଛି? କେମିତି କରିପାରିବେ?
ଆମକୁ ବହୁତ ଖୁସି ଆଜି ଏ ଝାମୁ ଯାତ୍ରା କରି ଆମେ ଗାଁ ଛାଡ଼ିକି ଆଜି ଚାଲି ଯାଇଛୁ ଏଇଠିକି ତାଙ୍କ ଯାତ୍ରା କରୁଛୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବଙ୍କିମ ମିତ୍ର। ମୁଁ ଆଜିକି 8 ବର୍ଷ ହେଲାଣି ସିଭିଲ୍ ଡିଫେନ୍ସରେ କାମ କରି ଆସିଛି। ସେଥିରେ
ସାର୍, ଆଜି ଯୋଉ ମେଳା ହେଉଛି, ମେଳାର ପରିବେଶ ଆପଣଙ୍କୁ କେମିତି ଲାଗୁଛି? ଆପଣ ଏତେ ସହଯୋଗ କରୁଛନ୍ତି, କାରଣ କ'ଣ?
ଆଜି ଯେଉଁ ରାମଚଣ୍ଡୀ ମେଳା, ମା ଦରିଆ ରାମଚଣ୍ଡୀ ମେଳାରେ ଆଜି ବହୁତ ଲୋକର ସଂଗ୍ରାମ। ସେ ତାର ପାଣି ଶୋଷ ଲାଗୁଛି, ତାକୁ ପାଣି ଦିଆଯାଉଛି। କାହାକୁ କୌଣସି ବୁଢ଼ା ଭିଡ଼ ଭିତରେ ଲୋକଙ୍କୁ ଯିବା ପାଇଁ ମାନେ ଯେଉଁଗୁଡ଼ା ଅଂଶୁଘାତ ହେବା ପାଇଁ ବହୁତ ସମ୍ଭାବନା ଅଛି।
ଆପଣ କେମିତି କରୁଛନ୍ତି?
ସେଥିରେ ଆମର ପିଲା କିଛି ଅଛନ୍ତି, ତାରେ ଇଏ କରୁଛନ୍ତି, ସ୍ପ୍ରେ କରୁଛନ୍ତି ଏବଂ ତଳେ ବି ପାଣି ଢାଳୁଛନ୍ତି। ତଳର ଯେଉଁ ଗୋଡ଼ରେ ଗରମ ବାମ୍ଫ ଲାଗୁଛି, ସେଥିରେ ବି ସେମାନେ ସହଯୋଗରେ ପିଲା ଚାଲିଛନ୍ତି।
ଝାମୁ ଯାତ୍ରା ପାଇଁ ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି?
ଝାମୁ ଯାତ୍ରା ପାଇଁ ଆମର ସ୍ପ୍ରେ ପାଇଁ ରହିଛି 3 ଜଣ ଏବଂ ଆଉ ବାରିକେଡ଼ରେ ମେନ୍ ଗେଟ୍ ପାଖରେ ଆମର 4ଟା ପିଲା, ଯେଉଁଟାକି ଯେଉଁମାନେ ଦକ୍ଷତା ଅଛନ୍ତି, ସିଭିଲ୍ ଡିଫେନ୍ସ ପିଲା ୱିଥ୍ ଆଉ ଯାହା ଆମର ରହିଲେ ଆମର ସିଭିଲ୍ ଡିଫେନ୍ସର ଲେଡ଼ିସ୍ ମାନେ, ସେମାନେ ଲେଡ଼ିସ୍ମାନଙ୍କୁ ସହଯୋଗ କରିବେ।
ଆଜ୍ଞା, ଟିକେ ପରିଚୟ।
ବିଷ୍ଣୁ ଦାସ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, କୋଭିଡ଼ ମହାମାରୀ ମା ଆଉ ତାର ପିଲାମାନଙ୍କ ଭିତରେ ଗୋଟେ 2 ବର୍ଷର ବ୍ୟବଧାନ ତିଆରି କଲା। 2 ବର୍ଷ ହେଲା ମାଆଙ୍କର ଭକ୍ତମାନେ ମାଆଙ୍କର ଦର୍ଶନ ପାଇପାରୁନଥିଲେ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କର ଯେଉଁ ଯାତ୍ରାରେ ଏ ଅଞ୍ଚଳର ସମସ୍ତ ଲୋକ ଆଜି ଆସିଛନ୍ତି ଦର୍ଶନ ପାଇଁ, ମାଆଙ୍କର ଦର୍ଶନ କରିବେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦର୍ଶନ କରୁଛନ୍ତି। ଆଉ ପବିତ୍ର ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମାଆଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ରହୁ, ଏତିକି ହିଁ କହିବି। ଧନ୍ୟବାଦ।
ଯେଉଁ ମେଳା ହେଲା, ମେଳାର ପରିବେଶ କେମିତି ଥିଲା, କେମିତି ପ୍ରସ୍ତୁତ ହେଇଥିଲା ଏବଂ ଆଜି କେମିତି କ'ଣ ହେଲା?
ହଁ, ଦୀର୍ଘ 2 ବର୍ଷ କୋଭିଡ଼ ନିୟମ ଯେଉଁ ଥିଲା, କୋଭିଡ଼ ନିୟମ ପାଇଁ ଆମେ ପ୍ରଶାସନ ଏଠି ମେଳା କରିବା ପାଇଁ ସୁଯୋଗ ଦେଇନଥିଲା। ଯେହେତୁ କୋଭିଡ଼ ନିୟମ ଏବେ ଉଠିଯାଇଛି, ସେଥିପାଇଁ ପ୍ରଶାସନ ଏଇ ବର୍ଷ ଯେଉଁ ଭକ୍ତମାନଙ୍କର ଯେଉଁ ଥିଲା ଆଶା ପୂର୍ଣ୍ଣ କରିବା ପାଇଁ ଆଜି ଏଇ ବର୍ଷ ଦିଆହେଇଛି, ଅନୁମତି ପ୍ରଦାନ କରାଯାଇଛି।
ସାର୍, କେମିତି ଝାମୁ ଯାତ୍ରା ପ୍ରସ୍ତୁତ ହେଇଥିଲା?
ପ୍ରସ୍ତୁତି ପର୍ବ ପୂର୍ବରୁ ମିଟିଂ ହେଇଥିଲା, ସବୁ ସଂସ୍ଥାମାନଙ୍କୁ ଡକା ହେଇଥିଲା। ମେଡ଼ିକାଲଠୁ ଆରମ୍ଭ କରିକିରି ଅଗ୍ନିଶମ ବିଭାଗ, ପ୍ରଶାସନ, ସମସ୍ତେ, ପୋଲିସ ସମସ୍ତଙ୍କୁ ଡକାଇ ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂରେ ସବୁ କେମିତି ଶୃଙ୍ଖଳିତ ଭାବରେ ହେବ, ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ଲୋକ ଏଠୁ ଯିବେ ମାଙ୍କ ଆଶୀର୍ବାଦ ନେଇକି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ତରଫରୁ।
ଗୋଟେ ପରିଚୟଟା ଆଜ୍ଞା।
ମୋ ନାଁ ମଧୁସୂଦନ ସେନାପତି, ମୁଁ ମ୍ୟାନେଜିଂ ଟ୍ରଷ୍ଟି, ରାମଚଣ୍ଡୀ ମନ୍ଦିର।
ସାର୍, ଯେଉଁ ପୂଜା ହେଇଥିଲା, ମାଆଙ୍କ ପୂଜା ହେଇଥିଲା, ଆମ ଟ୍ରଷ୍ଟରେ କେମିତି କ'ଣ ଆୟୋଜନ କରିଥିଲା, ଆଜି କେମିତି କ'ଣ ହେଲା?
ପୂଜା ହେବା ଆଗରୁ ଆମର ପ୍ରସ୍ତୁତି ବୈଠକ ଗୋଟେ ବସେ। ସେ ପ୍ରସ୍ତୁତି ବୈଠକରେ ସବ୍ କଲେକ୍ଟର, ତହସିଲଦାର, BDO, IIC, fire officer, electric department, junior engineer ସମସ୍ତେ ବସିକି ଆମେ ପ୍ରସ୍ତୁତ କରୁ। ଲାଇଟ୍ ଇଲେକ୍ଟ୍ରିକ୍ ବାଲା ସେ ତାଙ୍କ ବୁଝିବେ, PHD ବାଲା ତାଙ୍କ କଥା ବୁଝୁଛନ୍ତି, ପୋଲିସ ବାଲା ତାଙ୍କ କଥା ବୁଝୁଛନ୍ତି, ଆଉ ମାଇକ୍ରୋ ପାୱାର ଆଡ଼ିସନାଲ ତହସିଲଦାର ସେ ତାଙ୍କ କଥା ବୁଝୁଛନ୍ତି। ଆଉ ଆମେ ମନ୍ଦିର ପୂଜା ହେବ କେମିତି, କେମିତି ସେମାନେ ଭଲରେ ଯିବେ, ଆମେ ଦେଖୁଛୁ। ଆଉ
ଦୋକାନ ବଜାର କେତେ କ'ଣ?
ଦୋକାନ ବଜାର ଏ ବର୍ଷ କମ୍, 150 ଗୋଟେ 170 ଖଣ୍ଡେ ଦୋକାନ ଅଛି।
ସବୁ ଶୃଙ୍ଖଳାର ସହିତ, ଶୃଙ୍ଖଳା ସହିତ ସବୁ?
ହଁ, ଶୃଙ୍ଖଳା ସବୁ।
ଆଜ୍ଞା, ଝାମୁ ଯାତ୍ରାର
ଝାମୁ ଯାତ୍ରା ସବୁ ବର୍ଷ ହୁଏ।
ଆଜ୍ଞା, ଏ ବର୍ଷ କେମିତି ଶୃଙ୍ଖଳାର ସହିତ ହେଇଛି?
ହଁ, ଶୃଙ୍ଖଳାରେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଉ, ଯା।
ଭକ୍ତମାନେ ଆସିଛନ୍ତି ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲା ସାରା ଭକ୍ତମାନେ ଆସିଛନ୍ତି। ଏଠି ଭକ୍ତମାନଙ୍କର ପରିବେଶ ଗୋଟେ ସମାଗମ ଦେଖିବାକୁ ମିଳୁଛି ଏଇ ମା ଦରିଆ ରାମଚଣ୍ଡୀଙ୍କ ମେଳାରେ। ଆଉ କିଛି ସମୟ ପରେ ଆମେ ଝାମୁ ଯାତ୍ରା ଦେଖିବାକୁ ପାଇବା।
ରହିଥିଲେ। 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରଥମ ଦିନର ଭିଡ଼କୁ ଦେଖି ଅନୁମାନ କରାଯାଇପାରେ ଯେ ଏବର୍ଷ ଏହି ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇପାରେ। କେନ୍ଦ୍ରାପଡ଼ା ମହାକାପଡ଼ାରୁ କ୍ୟାମେରାମ୍ୟାନ୍ ଅଭିଷେକ ଚାନ୍ଦଙ୍କ ସହିତ ସୌମେନ୍ଦ୍ର ମଣ୍ଡଳ ଓ ଚନ୍ଦ୍ରକାନ୍ତ ମହାପାତ୍ର, ଇଣ୍ଡୋର ଓଡ଼ିଶା।